କରୋନା ଲକଡାଉନ ଆଣିଲା ଖୁସି ଖବର, ହଜିଲା ପୁଅକୁ ଫେରି ପାଇଲା ମା।
ଖଟିଥିଲୁ ତ ବଢ଼େଇ କରିଥିଲୁ, 7 ବର୍ଷରୁ ପଳେଇଲୁ। ସେଇ ଅନୁସାରେ ଆଣି ଚଳେଇବୁ, ଆଉ କ'ଣ କରିବୁ?
ଦୀର୍ଘ 20 ବର୍ଷ ପରେ ନିଜ ପୁଅକୁ ଫେରି ପାଇଛନ୍ତି ବୃଦ୍ଧ ବାପା ମା। ଯେଉଁ ପୁଅକୁ ଖୋଜି ଖୋଜି ବାପା ମାଙ୍କ ଆଖିରୁ ଲୁହ ଶୁଖି ଯାଇଥିଲା, ଏବେ ସେହି ପୁଅକୁ ପାଇବା ପରେ ଲୁହରେ ଓଦା ହୋଇପଡ଼ିଛି ବୁଢ଼ା ବାପା ମାଙ୍କ ଆଖି। କରୋନା ପାଇଁ ହୋଇଥିବା ଲକଡାଉନ କଟକଣା ଫେରାଇ ଆଣିଦେଇଛି ନିଜର ହଜିଲା ପୁଅକୁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଗାଁର ଅରକ୍ଷିତ ବେହେରାଙ୍କ କଥା। 20 ବର୍ଷ କାଶ୍ମୀରରେ ରହିବା ପରେ ସେ ନିଜ ଗାଁକୁ ଫେରି ଆସିଛନ୍ତି।
ପୁଅ ଯାଇଥିଲା ଆଜି 20 ବର୍ଷରୁ ଫେରିଲା। ଆଉ ଏଇ ରୋଗ ଆସିଗଲା, କରୋନା ରୋଗ ଆସିଗଲା ପରେ ଆଉ ଭିତରେ ଭିତରେ ଆସିଲା ଯେମିତି ସେଠୁ ଗୋଟାଏ ଖୁସି ଲାଗିଲା। ଖୁସି ଲାଗିଲା ପରେ ସେଠୁ ଟିକେ ଥାତ ମନାଇକି ଅଛୁ। ଆଉ ପୁଅକୁ ଆଜ୍ଞା କ'ଣ ନେଇ ଭାବିଛୁ ତା ପାଇଁ ଅନ୍ୟ ଅନ୍ୟ ଜିନିଷ ସଂସ୍ଥା କରି ଆଉ ଠାକୁରଙ୍କ ଦେଖି ପଠେଇଦେବୁ।
20-22 ବର୍ଷ ହେଲା ସିଏ ପଳେଇଲା। ଦଶମ ପାଠ ପଢ଼ୁ, ନବମ ପାଠ ପଢ଼ୁଥିଲା। ବାପା ଟିକେ ବିଗିଡ଼ା ବିଗିଡ଼ି ହେଲା ବୋଲି ପୁଅ ଏକାଥରେ ସିଏ ସିଧା ଘରୁ ରାଗିକି ସିଏ ତାର ପଳେଇଲା। ପଳେଇବା ତ ସେଠୁ ମଝିରେ ଥରେ ଆଇଲା ହାରି, ଆସିକି ଆମେ କହିଲୁ କେଉଁଠି ବାହାରେ ଫାହାରେ ସିଏ ରହିଛି, ଆଉ କ'ଣ ଆଇଛି, ଫେରେ ରହିକି ଫେର ଯିବ। ଆଉ ସିଏ ଗଲା ଯେ ଗଲା ଗଲା, ସିଆଡ଼େ ଗଲା, ସେ 20-22 ବର୍ଷ ହେଲା ରହିଲା, ତା ପତା ଗନ୍ଧ କିଛି ଆମେ ଆଉ ପାଇଲୁନୁ। ଆମେ କହିଲୁ ସେ ବୋଧେ କ'ଣ ମୂର୍ତ୍ତି ହେଇଗଲା, କାହିଁକି ନା ଆମର ଗୋଟେ ଇଏ ରହିଲା, କାହିଁକି ନା ଏତେ ଝରି ବର୍ଷା ସବୁ ଭଲ ମନ୍ଦ ହେଇଗଲା, ଆମେ ଆଉ କିଛି ଜାଣିପାରିଲୁନୁ। ଆମେ କହିଲୁ ସେ ତାମାନେ ସେ ମୂର୍ତ୍ତି ହେଇଗଲା। ଆଉ ଏଇଆ ଜାଣିଲୁ, ସବୁ କଥା ଜାଣିଲୁ। ଏଠୁ ଦାଦା ଆମ ସେଠୁ ସିଏ ସବୁ ଠାକୁର ଫାକୁର ଭଲ ମନ୍ଦ କରିକି ସେ ସବୁ ଇଆଡ଼େ ସିଆଡ଼େ ଗୁଡ଼ା ଏମିତି ହେଇକିରି ରହିଲେ। ଆଚ୍ଛା, ଏମିତି ରହିଲେ। ଏବେ ଯେଉଁ ଇଏଟା ଯେଉଁ ହେଲା, ଏଇ ଯେଉଁ ଇଏଟା କରୋନାଟା ହେଇ ସକାଶେ ସିଏ ହେବାରୁ ସେ ଏଠୁ ଘରୁ ଯୁଆଡ଼େ ଥିଲା, ସେଠୁ ଏବେ ଆସିଲା।
ମୋ ନାମ ହରିଗୀତା ବେହେରା। ମୁଁ ଜାମୁରେ ଥିଲି ଫଳ ମାର୍କେଟରେ। କରୋନା ବାଜିରେ ମୁଁ ପଳେଇ ଆସିଲି ଘରେ ଗାଁର ଟ୍ରକରେ, କଟକରୁ ଚାଲିକି ଗାଁକୁ ପଳେଇ ଆସିଲି। କରୋନା ଅବସ୍ଥାରେ ଘର କଥା ବହୁତ ମନେ ପଡ଼େ। ମନେ ପଡ଼ିବାରୁ ଗାଁକୁ ଫେରି ଆସିଲି। ଯାଇକି ଗାଁରେ ବାପା ମା ପାଖରେ ପଳେଇ ଆସି ଆଉ ଯିବାରୁ ମନ ଇଚ୍ଛା ହେଉନାହିଁ। ଗାଡ଼ିରେ ଆସିଲି, ଟ୍ରକରେ, କଟକରୁ ଟ୍ରକରେ ଆସିଲି, ଟ୍ରକରେ କଟକ ଆସିଲି, ତାପରେ ଚାଲି ଚାଲି ଆସିଲି ଗାଁକୁ। ଗାଁକୁ ପଳେଇ ଆସିଲା ପରେ ବାପା ବାପା ପଳେଇ ଆସିଲି।
ଘଟଣାଚକ୍ର ଏମିତି। ସେତେବେଳେ ଅରକ୍ଷିତଙ୍କୁ ହୋଇଥାଏ ମାତ୍ର 11 କି 12 ବର୍ଷ। ପଢ଼ୁଥାନ୍ତି ସେ ସପ୍ତମ ଶ୍ରେଣୀରେ। ଆଉ ସେବେଠୁ ସେ ରହିଯାଇଥିଲେ କାଶ୍ମୀରରେ, ଏକ ଫଳ ପ୍ରୋସେସିଂ ପ୍ଲାଣ୍ଟରେ କାମ କରୁଥିଲେ। ହେଲେ କରୋନା କଟକଣା ଯୋଗୁଁ ପ୍ଲାଣ୍ଟ ବନ୍ଦ ହୋଇଯିବା ଫଳରେ ଘର କଥା ତାଙ୍କର ବହୁତ ମନେ ପଡ଼ିଲା। ଶେଷରେ କାଶ୍ମୀରରୁ ଟ୍ରକ୍ରେ ଆସି ସେ କଟକରେ ପହଞ୍ଚି ନିଜ ଗାଁକୁ ଚାଲି ଚାଲି ଏବେ ଫେରିଛନ୍ତି। ଆଉ ଅରକ୍ଷିତଙ୍କୁ ଦେଖି ଗାଁ ଲୋକେ ତାଜୁବ ହୋଇଯାଇଥିବା ବେଳେ ଖୁସି ହୋଇଯାଇଥିଲେ ବାପା ମା। ଅରକ୍ଷିତ ବାହାରୁ ଆସିଥିବାରୁ ଏବେ ସେ ସରକାରୀ ନିୟମ ମାନି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଛନ୍ତି।
ସେ 20 ବର୍ଷ ହେଲା ସପ୍ତମରେ ପାଠ ପଢ଼ୁଥିଲା। ସେ ପଳେଇଥିଲା ଘର ଛାଡ଼ିକି। ସେଠି ଯେଉଁ କରୋନା ଯୋଗୁଁ ଯେଉଁ ସମସ୍ୟା ହେଲା, ସେ ଟ୍ରକରେ ଆସିଥିଲା, କଟକରୁ ଓହ୍ଲେଇକି ଚାଲିକି ଆସିଥିଲା ଘରକୁ। ସେ ଜାଣିପାରିଲେନି ଘର କେଉଁଠି କ'ଣ। ପଚରାପଚରି କଲାଠୁ ଲୋକ ତାର ସାଥୀ ଜଣେ ପଚାରିକି ଆଣିଲା। ଆମେ କ୍ୱାରେଣ୍ଟିନ୍ ସେଣ୍ଟରରେ ଆମେ ରଖିଛୁ। ତାଙ୍କ ବାପା ମା ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି। ଆଉ ତାଙ୍କର ଜଣେ ବଡ଼ ଭାଇ ଥିଲା, ସିଏ ଆଗରୁ ମୃତ୍ୟୁ ଏକ୍ସପାୟାର୍ଡ଼ ହେଇଯାଇଛି। ତେଣୁ ବହୁତ ବୁଢ଼ା ବୁଢ଼ୀ ବହୁତ ଅସୁବିଧାରେ ଥିଲେ। ବର୍ତ୍ତମାନ ବହୁତ ଖୁସି ମୋ ପୁଅ ଆସିଛି ବୋଲି।
ଦୀର୍ଘ ବର୍ଷ ପରେ ମାଟିର ପୁଅ ଫେରି ଆସିଥିବାରୁ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଆଉ ବାପା ମାଙ୍କ ଖୁସି କହିଲେ ନ ସରେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।